ଏପଟକୁ ଚାହିଁଲ ମା। ମା, ଆଉ 2 ଦିନର ହିଁ କଥା। ଆଉ କାଲି ସକାଳେ ତ ମୁଁ ଗୀତ ଗାଇବାକୁ ଯିବି। ମୋ ଗୀତ ଯଦି ସେମାନଙ୍କୁ ଭଲ ଲାଗେ, ସେମାନେ ତ ମୋତେ ରହିବାକୁ ଜାଗା ଦେବେ। ଆଉ ସେତେବେଳେ ମୁଁ ତମକୁ ମୋ ସାଙ୍ଗରେ ନେଇଯିବି ମା। ଠିକ୍ ଅଛି ତ? ଆଉ ଯେତେ ଦିନ ଏଇ ଘରେ ରହିବା, ବାବୁଜୀଙ୍କୁ ତ ପଇସା କିଛି ଦେଇପାରିବିନି। ମୁଁ ନହେଲେ କାମ କରିଦେବି। ମା ଦେଖ, ଏତେ ବଡ଼ ଘର, ବହୁତ କାମ ଥିବ। ମୁଁ ବିଜୁଳି ମାଉସୀଙ୍କୁ କହି ତାଙ୍କ ସହ କିଛି କାମ କରିଦେବି, ତାହେଲେ ତ ହବ କୁହ ନା ମା? ମା ଧରିନିଅ ନା, ବାବୁଜୀ ହିଁ ଆମ କିଶନଜୀ। ମା ଦେଖିଲ ତ, ବାବୁଜୀ ଆମକୁ ବିପଦ ମୁହଁରୁ କେତେ ଥର ରକ୍ଷା କଲେଣି। ଏ ମା, ମା ରହିଯିବା ନା ଏଇଠି, କିଛି ଦିନର ହିଁ ତ କଥା। ମା, ଏସବୁ ନେଇ ତମେ ଆଉ ଚିନ୍ତା କରନି, ବୁଝିଲ? ମା, ମୁଁ ଲୁଗାପଟା ସବୁ ସଜାଡ଼ିକି ରଖିଦଉଛି ମା।
କୃଷ୍ଣା, କୃଷ୍ଣା,
କୃଷ୍ଣା, କୃଷ୍ଣା, କୃଷ୍ଣା।
ହଁ ମା, କୁହ।
ଦେଖ ନା ମା, କେହି ହୁଏତ ବାହାରେ କବାଟ ବାଡ଼ଉଛନ୍ତି, ବୋଧେ ଆମକୁ ଡାକୁଛନ୍ତି।
ମା, ମୁଁ ତ ଗାଧଉଛି, ଏଇ ଘରର କେହି ବି ହେଇଥିବେ। ତମେ କବାଟ ଖୋଲ, କିଛି ଭୟ କରନି।
ନା ନା, ମୁଁ କବାଟ ଖୋଲିବି।
ହଁ ମା, ମୋର ଟିକେ ଡେରି ହବ, ତମେ ଟିକେ କବାଟ ଖୋଲ ନା, କହୁଛି ତ ଭୟ କରନି।
ଆଚ୍ଛା ଠିକ ଅଛି।
ସରି, ମୁଁ କୃଷ୍ଣାଙ୍କୁ ଖୋଜୁଥିଲି। କୃଷ୍ଣା କୋଉଠି ଅଛି? ଗାଧଉଛି କି? ଓ ଆଚ୍ଛା ଆଚ୍ଛା, କହୁଥିଲି ଯେ ଆପଣମାନଙ୍କ କାମ ସରିଗଲେ ଆପଣମାନେ ପ୍ଲିଜ୍ ଆମ ଘରକୁ ଆସିବେ। ମା ଆପଣମାନଙ୍କ ପାଇଁ ରୋଷେଇ କରିଛନ୍ତି, ପ୍ଲିଜ୍ ଆସିବେ ନିଶ୍ଚୟ। ଆପଣ ତ ଘରେ କାହାକୁ ଚିହ୍ନି ନାହାନ୍ତି, ସମସ୍ତଙ୍କ ସହ ପରିଚୟ କରିଦେବି। ଅବଶ୍ୟ କୃଷ୍ଣା ସମସ୍ତଙ୍କୁ ଚିହ୍ନିଛି। ଆସିବେ ନିଶ୍ଚୟ। ହୁଁ, ଆମେ କିନ୍ତୁ ସମସ୍ତେ ଅପେକ୍ଷା କରିଥିବୁ। ଆସୁଛି।
ଆମେ ସମସ୍ତେ ମିଶି ଏବେ ତମର ଗୀତ ଶୁଣିବୁ। ଶ୍ୟାମା, ଦେଖିକି ମୁଁ ତ ଏମିତିରେ ସବୁବେଳେ ତୁମ ପାଖରେ ହିଁ ଥାଏ, ହଁ ନା?
ନିଖିଲକୁ ତ ମୁଁ ବୁଝେଇ ପାରିଲିନି ଅଙ୍କଲ, ଆଟଲିଷ୍ଟ ଆପଣମାନେ ବୁଝନ୍ତୁ।
ହଁ, ଠିକ ଅଛି, କଥାଟା କ'ଣ ଦେଖୁଛି ମୁଁ। ତା ଛଡ଼ା ତମେ ଯେମିତି କହୁଛ, ଝିଅଟା ତ ଏତେ ଅଚିହ୍ନା ନୁହଁ, ତାକୁ ତ ଆମେ ଆଗରୁ ଦେଖିଛେ, ନୁହେଁ କି?
ହଁ, ତତେ ପ୍ରମାଣ ଦେବା ଭଳି ଚିହ୍ନା ନଥାଇପାରେ, ତେବେ ମଣିଷ ମଣିଷ ଭିତରେ ଯେତିକି ପରିଚୟ ହୁଏ ସେତିକି ପରିଚୟ ତ ଅଛି। ହଉ ଛାଡ଼, ସେସବୁ ତୁ ବୁଝିପାରିବୁନି। କହୁଥିଲି ଯେ ଦି ଜଣ ଝିଅ ଏ ସହରରେ ଏ ପ୍ରକାର ବିପଦରେ ପଡ଼ିଛନ୍ତି, ଆଉ ଆମ ନିଖିଲ ଯେତେବେଳେ ଏମିତି ଗୋଟେ ଭଲ କାମ କରିଛି, ତାଙ୍କୁ ବଞ୍ଚେଇଛି, ଏ ଘରେ ରହିବାକୁ ଦବ କହିଛି, ଏମିତି ଭଲ କାମରେ ଆମେ ତାକୁ ସାହାଯ୍ୟ କରିବୁନି? ସେଇଟା କ'ଣ ହୁଏ? ଏତେ ଗୂଢ଼ କଥା ତୁ ଭାବେ ନା ସୁନୟନା। ଆଚ୍ଛା, ତୋର ଏଥିରେ ତ ଭାବିବାର କିଛି ନାହିଁ, ସ୍ୱୟଂ ଭଗବାନ ଚାହିଁଛନ୍ତି, ସେଇଥିପାଇଁ ସିନା ନିଖିଲ ସହିତ କ୍ରିଷ୍ଣାର ଏମିତି ଦେଖାହେଲା।
ଓଫ୍ ବାବା, କଥା କଥାରେ ଭଗବାନ ଚାହିଁଛନ୍ତି ସେଇଥିପାଇଁ ହେଇଛି, ଏକଥା ଶୁଣି ଶୁଣି ମୁଁ ବୋର୍ ହେଇଗଲିଣି। ତମମାନଙ୍କୁ ବିରକ୍ତ ଲାଗୁନି ଏଇଟା ଶୁଣିବାକୁ? ମତେ ତ ବିରକ୍ତ ଲାଗୁଛି। ସବୁ ନିଜ ଇଚ୍ଛାକୁ ଭଗବାନଙ୍କ ଉପରେ ଲଦି ଦଉଛ।
ମୁନି, ପୁଣି ତୁ ଜେଜେମା ସହିତ ଏମିତି କଥା ହଉଛୁ? ପୁଣି ତୁ ପାପା ପାଖରୁ ଗାଳି ଖାଇବାକୁ ଚାହୁଁଛୁ?
ପାପା ଏବେ ବିନା କାରଣରେ ଗାଳି ଦେବେ? ସେ କ୍ରିଷ୍ଣା ବୋଲି ଝିଅଟା ଆସିଛି ନା, ତା ସହିତ ମତେ କମ୍ପେୟାର କରିବେ। ଆଉ ଜେଜେମା,
ମା, ସେମାନଙ୍କୁ ମୁଁ ଆସିବାକୁ କହିଦେଇଛି, ତମେ ଖାଇବା ରେଡି କରିବାକୁ କୁହ।
Wait, wait, what do you mean papa?
ତୁ ବୋଧେ ଠିକରେ ବୁଝିପାରିଲୁନି।
Don't mind, but ସେମାନେ ଆମ ସହିତ ଆମ ଘରେ ଏଇ ଟେବୁଲରେ ବସି ଖାଇବେ? Do they even deserve this? ସେ ଅପରିଷ୍କାର ଗରିବ ମତେ ଦେଖିଲେ।
Muni, please behave yourself. କିଛି ସମୟ ଆଗରୁ ତତେ ମୁଁ ଏତେ କଥା ବୁଝେଇଲି, ତଥାପି ନିଜକୁ ବଦଳେଇ ପାରୁନୁ।
କଣ ହେଲା ମୁନି? ପୁଣି କଣ କରିଛୁ ତୁ?
ନୋ ମା, ପାପା ସେ ଝିଅଟା ପାଇଁ ମତେ ଗାଳି ଦଉଛନ୍ତି।
Shut up! ମୁନି, କିଛି ଦିନ ହେଲା ମୁଁ ଦେଖୁଛି ତୁ ବହୁତ ଅସଭ୍ୟତା କରୁଛୁ। କାହାକୁ ଗୁହାରି ହଉଛୁ ତୁ? ତୋର ଏଇ ମାଙ୍କୁ? ଦେଖ ମୁନି, ତତେ ମୋ ମା ଆଉ ବଡ଼ ଭାଉଜ ମିଶି ବଡ଼ କରିଛନ୍ତି, ତୋର ଏଇ ମା ନୁହଁ। ତେଣୁ ଆମର ଶିକ୍ଷା ଅନୁସାରେ ତତେ ଏ ଘରେ ଚଳିବାକୁ ହବ। ଗୋଟେ କଥା ତୁ ଶୁଣି ରଖ, କାହାର କେତେ ଯୋଗ୍ୟତା ଅଛି, କିଏ ଟେବୁଲରେ ବସି ଖାଇବ, କିଏ ତଳେ ବସିବ, ସେଇ କଥା ବୁଝିବାର ବୁଦ୍ଧିସୁଦ୍ଧି ତୋର ଏପର୍ଯ୍ୟନ୍ତ ହେଇନି। ଯୋଗ୍ୟତା ନେଇ କେହି ଜନ୍ମ ହେଇନଥାଏ ମୁନି, ସେଇଟା ଅର୍ଜନ କରିବାକୁ ପଡ଼େ। କ୍ରିଷ୍ଣା ଆଜି ଏଇ ଟେବୁଲରେ ବସିବାର ଯୋଗ୍ୟତା ଅର୍ଜନ କରିଛି, ତେଣୁ ସେ ଏଠି ନିମନ୍ତ୍ରିତ। କିନ୍ତୁ ତୁ ବଡ଼ ଲୋକର ଝିଅ ବୋଲି ତୁ ବହୁତ ଫ୍ୟାସିଲିଟିସ୍ ପାଇଛୁ, ନିଜ ଯୋଗ୍ୟତାରେ କିନ୍ତୁ ପାଇନୁ। କ୍ରିଷ୍ଣା ଭଲ ଗୀତ ଗାଏ, ତେଣୁ ବନାରସରୁ ଓଡ଼ିଶାକୁ ଗୀତ ଗାଇବାକୁ ଆସିଛି। ଗୋଟେ ବଡ଼ ଷ୍ଟେଜରେ ଗୀତ ଗାଇବ ସେ। କିନ୍ତୁ ତୁ, ତୋର ଯୋଗ୍ୟତା କ'ଣ ଅଛି? କି ଗୁଣ ଅଛି ତୋର କହ?
ନିଖିଲ, ଛାଡ଼ିଦେ ବାବା, ଛାଡ଼ିଦେ। ତାର କଣ ଏତେ ବୁଦ୍ଧିସୁଦ୍ଧି ହେଲାଣି ନା କଣ, ନ ଜାଣି କହିଦେଇଛି।
ନା ମା, ଏଇଟା ଜମା ବି ଠିକ ନୁହଁ। ମୁନି, ତୁ ଗୋଟେ ନାଁ କରା ଘରେ ଜନ୍ମ ହେଇଛୁ, ତା ମାନେ ଏଇଆ ନୁହଁ ଯେ ସାରା ଜୀବନ ତୁ ଭଲ ଭଲ ଜିନିଷ ପାଉଥିବୁ। ଦେଖ, ଆଜି ତୁ ସାନ ଅଛୁ, ତେଣୁ ଆମେ ତୋତେ ଗେହ୍ଲାରେ ରଖିଛୁ। ତୁ ଯାହା ଚାହୁଁଛୁ ସେଇଟା ପାଇଯାଉଛୁ। କିନ୍ତୁ ଏ ସବୁ କିଛି ତତେ ତୋ ଯୋଗ୍ୟତାରେ ଅର୍ଜନ କରିବାକୁ ହବ, କାରଣ ସାରା ଜୀବନ ଆମେ ତୋ ପାଖରେ ରହିବୁନି।
ଠିକ ଅଛି ପାପା, I will keep in mind. ତମେ ଏବେ ତମ ଗେଷ୍ଟମାନଙ୍କୁ ଆଟେଣ୍ଡ କର।
ଆସ କୃଷ୍ଣ। କୃଷ୍ଣ, ଠିଆ ହେଲ କାହିଁକି? ଆସ।
ଆସ ଆସ କୃଷ୍ଣା, ଆମ ଘରକୁ ତମମାନଙ୍କୁ ସ୍ୱାଗତ।
ମା, ଚାଲ।
ଆଚ୍ଛା କୃଷ୍ଣା, ଇଏ ବୋଧେ ତୋର ମା? ହେଲେ ସିଏ ଏମିତି ହାତେ ଲମ୍ବର ଓଢ଼ଣା କାହିଁକି ଦେଇଛନ୍ତି?
ମାଙ୍କୁ ଆପଣ ତମେ କହିପାରିବେ ମାତାଜୀ।
ହେଲା ହେଲା, କହିବି, ତମେ କହିବି, କିନ୍ତୁ ଏମିତି ଭୟ କଲେ ତ ଚଳିବନି। କଣ ହେଲା, ତମେ ଏତେ ଭୟ କରୁଛ କାହିଁକି? ଓଢ଼ଣା ପକେଇ ରଖିଛ। ଦେଖ, ଆମେ ସହରରେ ରହିପାରୁ, କିନ୍ତୁ ବାଘ ଭାଲୁ ତ ନୁହଁ। ଏତେ ଭୟ କରିବାର କଣ ଅଛି? ଆମେ ବି ତମରି ଭଳି ମଣିଷ। ହଁ, ଆରେ ଭଲ ମଣିଷ ଆମେ, ଭୟ କରିବାର କି ଲାଜ କରିବାର କିଛି ନାହିଁ। କହୁଥିଲି ଓଢ଼ଣା ଖୋଲିବାକୁ କହ ନା ତୋ ମାକୁ। ଆରେ ଏବେ ବି ଭରସା କରିପାରୁନ ବୋଧେ, କଣ ବିଶ୍ୱାସ ହଉନି? ଆଚ୍ଛା ଦେଖ, ତମ ଝିଅକୁ ତ ଆମେ ଚିହ୍ନିଛୁ, ମାନେ ଜାଣିଛୁ ତାକୁ, ତା ଗୀତ ଶୁଣିଛୁ, ଏତେ ସୁନ୍ଦର ଚାନ୍ଦମୁହିଁ ଝିଅ। ତେଣୁ ମୁଁ ତ ଭାବୁଛି ଯେ ଏମିତି ଝିଅକୁ ଯିଏ ଜନ୍ମ ଦେଇଛି ସିଏ କେଜାଣି କେତେ ସୁନ୍ଦର। ମୋର କଣ ଇଚ୍ଛା ହଉନି ଏମିତି ଚାନ୍ଦମୁହିଁ ରୂପ ଦେଖିବାକୁ? ଆରେ ଏତେ ବଡ଼ ଓଢ଼ଣା ଟାଣି ରଖିଲେ କେମିତି ଦେଖିବି? ଆରେ ଦେଖାଅ ନା ମୁହଁଟା। ଏଇ ଦେଖ, ଏତେ ଲାଜ। ଏଇ ଦେଖ, ମୁଁ ତମ ମା ଭଳି, ମୁଁ କାଢି ଦଉଛି। ଏ ମା, ତମେ ଏତେ ଭୟ କରୁଛ କାହିଁକି? କହିଲି ନା ଆମେ ସମସ୍ତେ ଭଲ ମଣିଷ, ଘରର ଲୋକ, ଏତେ ଭୟ କରିବାର କିଛି ନାହିଁ। ଏ କୃଷ୍ଣା, ତୋ ମାକୁ କହ ନା, ଏତେ ବଡ଼ ଓଢ଼ଣା ପକେଇ ଚାଲିଲେ ତ ଝୁଣ୍ଟିକି ପଡ଼ିଯିବ, ସେ ତ କଥା ଶୁଣୁନି। ଏ କୃଷ୍ଣା, କହ ନା। ଏ ଝିଅ, ଭୟ କର ନା।
ଶୁଣୁଛ ମା, ମାତାଜୀ କଣ କହୁଛନ୍ତି?
ମୋ ସୁନା ମାଙ୍କ ମୁହଁଟା।
କହୁଥିଲି କ୍ରିଷ୍ଣା, ତୋ ମାର ନାଁ କ'ଣ?
ଜାଣିନି ମାତାଜୀ, ମା ନିଜେ ବି ଜାଣିନାହାନ୍ତି। ଚାଚୀ ଛୁଟକି ବୋହୂ ବୋଲି ଡାକନ୍ତି। ୟା ଛଡ଼ା ମୋ ମାଙ୍କ ପରିଚୟ ମୁଁ ଜାଣିନି। ଆପଣ ହୁଏତ ଜାଣିନଥିବେ, କିନ୍ତୁ ବାବୁଜୀ ସବୁ ଜାଣିଛନ୍ତି।
ଝିଅ ନିଜେ ହିଁ ମାର ପରିଚୟ ଜାଣିନି, ଆଉ ମୋ ପାପାକୁ କୁଆଡ଼େ ସବୁ ଜାଣନ୍ତି। ବେଶୀ ଦେଖେଇ ହଉଛି।
ଶୁଣ, କହୁଥିଲି ଯେ ତମ ଝିଅ ଆମ ସମସ୍ତଙ୍କୁ ଖୁବ୍ ଭଲ ଲାଗିଛି। ତମ ଝିଅର ଗୀତ ଶୁଣି ଆମେ ମୁଗ୍ଧ ହେଇଯାଇଛୁ। ପ୍ରକୃତରେ ଆମ ଘରେ ସମସ୍ତେ ଗୀତକୁ ବହୁତ ଭଲ ପାଆନ୍ତି। ଆମ ଘରେ ବି ଜଣେ ଥିଲା ଜାଣିଛ, ଯାହାର ଗୀତ ଶୁଣି ଆମେ ମୁଗ୍ଧ ହେଇଯାଉଥିଲୁ। ତା ଗୀତ ଆମେ ଖୁବ୍ ଭଲ ପାଉଥିଲୁ।
ଉଫ୍, ପୁଣି ସେଇ ଶ୍ୟାମା।
ମା ପ୍ଲିଜ, ଏ କଥା ତମେ କୁହନି ପ୍ଲିଜ।
ଆଚ୍ଛା ବାବା, କହିବିନି ଆଉ କେବେ ବି କୌଣସି ଦିନ ତା କଥା କହିବିନି, ତା ବିଷୟରେ କିଛି ବି। ମନ ଶାନ୍ତି ହେଲା ତ? କହୁଥିଲି ଶୁଣୁଛ, କ୍ରିଷ୍ଣା ଏଠି ରହିବ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ତମେ ତ ଓଢ଼ଣାଟା ଜମା କାଢୁନ। କେଜାଣି ବାବା, ମାକୁ କ'ଣ କେହି ଏତେ ଲାଜ କରେ? ମୋର ଏତେ ଇଚ୍ଛା ହଉଛି ତମ ଚାନ୍ଦ ମୁହଁଟା ଟିକେ ଦେଖେଇଥାନ୍ତ। ହଁ
ସୁଜାତା, ସେ ଛୋଟ ସହରରେ ରହୁଥିବା ଲୋକ, ତାଙ୍କର ହୁଏତ ଓଢ଼ଣା ଦେଇ ରହିବା ଅଭ୍ୟାସ। ଥାଉ ଥାଉ, ବାଧ୍ୟ କରନା ତାଙ୍କୁ, ଅସ୍ୱସ୍ତି ବୋଧ ହେଉଛି। ଆସନ୍ତୁ ଆସନ୍ତୁ, ଆପଣମାନେ ଭିତରକୁ ଆସି ବସନ୍ତୁ।
ଅଙ୍କଲ, ଅସଲ ବିଷୟଟା କିନ୍ତୁ ବାଧ୍ୟ କରିବା ନୁହଁ। ସେ ତ ଆମ ସହିତ ଘର ଭିତରେ ଅଛନ୍ତି, ତାହେଲେ ଏମିତି ମୁହଁ ଘୋଡ଼ି ରଖିବାର ମାନେ କ'ଣ? ଅଙ୍କଲ, ମୁଁ ବୁଝିପାରୁଛି ଯେ ସେ ହୁଏତ ସମସ୍ତଙ୍କ ସହିତ, ଏତେ ଲୋକମାନଙ୍କ ସହିତ ମିଳାମିଶା କରିବାକୁ ଲାଜ କରୁଛନ୍ତି, କିନ୍ତୁ ଆମକୁ ବି ତ ଜାଣିବାକୁ ହବ ସେ କିଏ। ଏଇ ଯୋଉ କ୍ରିଷ୍ଣା, କ୍ରିଷ୍ଣାକୁ ତ ଆମେ ସମସ୍ତେ ଜାଣିଛୁ, ତାକୁ ଆମେ ଦେଖିଛୁ, ଅଥଚ ତା ମା, ସେମାନେ ଦୁହେଁ ଏ ଘରେ ରହିବେ ଆଉ ତାଙ୍କ ମୁହଁ ଆମେ ଦେଖିବୁନି। ଅଙ୍କଲ ଦେଖନ୍ତୁ, ଆଟଲିଷ୍ଟ ସିକ୍ୟୁରିଟି ପାଇଁ ତ ଆମେ ଜାଣି ରଖିବା ଉଚିତ ନା ସେ ଦେଖିବାକୁ କେମିତି ବୋଲି।
Yes Sunaina aunty, you are right.
କ'ଣ ହେଲା ମୁନି, ତୁ ପୁଣି କାହିଁକି ଆସିଲୁ?
ନ ଆସି ରହିପାରିଲିନି ବାପା, ଇଏ ତ ମୋରି ଫ୍ୟାମିଲି, ଆଉ ତମେ ହିଁ କହିଛ ମତେ ଫ୍ୟାମିଲି ପ୍ରତି ରେସ୍ପନ୍ସିବଲ୍ ହବାକୁ। I am ସରି, କିନ୍ତୁ କାହାକୁ ନ ଦେଖି ଘର ଭିତରେ ରଖିବାଟା ସମସ୍ତଙ୍କ ପାଇଁ ରିସ୍କି।
ଏକ୍ଜାକ୍ଟଲି, ଆମେ ତ ଆଉ ଆଇଡେଣ୍ଟିଟି କାର୍ଡ ମାଗୁନୁ ନା। ଅବଶ୍ୟ ଆମର ଏ କ୍ଷେତ୍ରରେ ସେଇଟା ହିଁ କରିବା ଉଚିତ, କିନ୍ତୁ ପରେ ଯଦି କିଛି ଗଣ୍ଡଗୋଳ ହୁଏ ସେତେବେଳେ? ଦେଖ, ତାଙ୍କର ଇଣ୍ଟେନସନ ଯଦି ଖରାପ ନ ହେଇଥାଏ ତାହେଲେ ମୁହଁ ଦେଖିବାରେ ଅସୁବିଧା କ'ଣ ଅଛି?
ପ୍ଲିଜ ସୁନୟନା, ମୁଁ ତ କହିଲି ଏଇ ମ୍ୟାଟରଟା ମୁଁ ନିଜେ ହ୍ୟାଣ୍ଡେଲ କରିନେବି। ଅନେକ ସମୟରେ ମଣିଷର ଆଇଡେଣ୍ଟିଟି କାର୍ଡ ବଦଳରେ ଆଖିର ଭାଷା ବେଶୀ ସତ ହୋଇଥାଏ। ଏଇସବୁ ତମେମାନେ କେବେ ବୁଝିପାରିବନି, କିନ୍ତୁ ମୁଁ ବୁଝୁଛି।
ଆରେ ନିଖିଲ, କେମିତି ଭୁଲିଗଲୁ? ଆମର ଏତେ ପାଖର, ଏତେ ଆପଣାର ମଣିଷ ଗୋଟେ ମୁହୂର୍ତ୍ତରେ ବଦଳି ଯାଇଥିଲା। କାହାକୁ କିଛି ନ ଜଣେଇ ଗୋଟେ ଚିଠି ଲେଖି ଆମକୁ ଆଘାତ ଦେଇ ଚାଲି ଯାଇଥିଲା। କାହିଁ ତା ଆଖିର ଭାଷା ତ ବୁଝିପାରିଲୁନି। ତାପରେ ବି କେମିତି କହୁଛୁ ତୁ କୁଆଡ଼େ ଆଖିର ଭାଷା ଦେଖି ବୁଝିପାରୁ ବୋଲି?
ଚାଲ ମା, ଆମେ ଏଠୁ ଚାଲିଯିବା। ଅନ୍ୟ କାହାକୁ ଅସୁବିଧାରେ ପକେଇ ଏଠି ରହିବାକୁ ଚାହୁଁନି। ଚାଲ ଆମେ ଚାଲିଯିବା।
ମା, ମୁଁ ଜାଣିଛି ତମେମାନେ ମଣିଷକୁ ବାରମ୍ବାର ବିଶ୍ୱାସ କରିକି ଠକାମିରେ ପଡ଼ିଛ,
ତ ନିଜେ ତାର ଉଦାହରଣ। ତେବେ ବି କହିବି ମା, ନିଖିଲ ଯେତେବେଳେ ଏତେ ଜୋର କରିକି କହୁଛନ୍ତି, ନିଖିଲଙ୍କ କଥାକୁ ମୁଁ ଭାବୁଛି ଥରୁଟେ ବିଶ୍ୱାସ କରିକି ଦେଖନ୍ତୁ।
ମା ପ୍ଲିଜ, ତମେ ଏ ଘରକୁ ଏବେ ଆସିଛ, ଏ ଘରର ନିୟମ କାନୁନ ତମେ କିଛି ବି ଜାଣିନ।
କଣ? ମୁଁ ଏ ଘରେ? ମୁନି, ମୁଁ ଏ ଘରକୁ ତୋଠାରୁ ବହୁତ ଆଗରୁ ଜାଣିଛି। ଏ ଘରର ଲୋକମାନଙ୍କୁ ତୋଠୁ ଆହୁରି ଅଧିକ ଭଲ ଭାବେ ବୁଝିଛି।
ମେ ବି, ବଟ୍ ଏଇ ଝିଅଟାକୁ ତମେ ଆଗରୁ ଜାଣିନ। ମୁଁ ବନାରସରୁ ଦେଖି ଆସୁଛି, ଏ ଝିଅଟା କଣ୍ଟିନ୍ୟୁଅସଲି ପାପାଙ୍କ ପାଖରୁ ହେଲ୍ପ ମାଗି ଆସୁଛି। ଆଣ୍ଡ I no ଏମାନେ ଗରିବ ବୋଲି ପାପାଙ୍କର ବୋଧେ ଦୟା ହଉଛି।
ମୁନି,
ବଟ୍ ଷ୍ଟିଲ୍ ପାପା, ତାଙ୍କର ଗୋଟେ ବେସିକ୍ ଆଇଡେଣ୍ଟିଟି ତ ଆମର ଜାଣିବା ଦରକାର ନା। ସେ କହୁଛି ନା ସେ କୁଆଡ଼େ କୋଉ ମ୍ୟୁଜିକ୍ ରିଏଲିଟି ଶୋରେ ପାର୍ଟିସିପେଣ୍ଟ, ତାର କ'ଣ କିଛି ପ୍ରୁଫ୍ ଆମ ପାଖରେ ଅଛି? ତାଙ୍କର ତ ଅନେକ କିଛି ଇଣ୍ଟେନସନ ବି ଥାଇପାରେ। ସେମାନଙ୍କୁ ଯୋଉମାନେ ଆଟାକ୍ କରିଥିଲେ ସେମାନେ ତ କ୍ରିମିନାଲ, ଆଉ ସେମାନେ ୟାରେ ପରିଚିତ।